ସୋ +2 ପରେ ପିଲାମାନେ ତୁମେ ମାନେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ସିଟି ଏଣ୍ଟ୍ରାନ୍ସ ଦିଆଯାଉଛି। ସିଟି ଏଣ୍ଟ୍ରାନ୍ସ ପାଇଁ ଫର୍ମ ଆପ୍ଲାଏ କରାହେଉଛି। ସିଟି ଏଣ୍ଟ୍ରାନ୍ସ ତୁମେ ଆପ୍ଲାଏ କରିବ, ତାପରେ ସିଟି ପଢ଼ିବ, 2 ଇୟର୍ସର କୋର୍ସ। ସିଟି କଲେ ତୁମେ you are eligible for primary teacher, 6, 7 class। ତାପରେ ସିଟି ପରେ ଏମିତି ଥାଏ ଆମର ଓଟେଟ୍ ଥାଏ, ନହେଲେ ସିଟେଟ୍ ଥାଏ। CTET paper one, OTET paper one, ଏସବୁ କ୍ୱାଲିଫାଏ କଲେ ଆଣ୍ଡ ତାପରେ ବି ଜବ୍ ବାହାରିଲେ ତୁମେ ପ୍ରାଇମେରୀ ଟିଚର ପାଇଁ ଏଲିଜିବଲ୍, ମାନେ ସିଟି କ୍ୱାଲିଫାଏ କଲେ ତୁମେ ଏଲିଜିବଲ୍ ହେଲ ପ୍ରାଇମେରୀ ଟିଚର ପାଇଁ। ତାପରେ ଦେଖ, ଯଦି ସିଟି ନ କଲ, plain BSc general line BA, sorry, BA ପଢ଼ିବ। ବିଏଟା 3 ଇୟର୍ସ କୋର୍ସ। ବିଏ ପରେ ତୁମେ ବିଏଡ଼୍ ପାଇଁ ଆପ୍ଲାଏ କରିବ, ଅର୍ ବିଏ ପରେ ଏମ୍ଏ ବି କରିପାରିବ, ମାଷ୍ଟର ଡିଗ୍ରୀ କରିପାରିବ, or civil services or competitive exam ପାଇଁ ଆପ୍ଲାଏ କରିବ, ସରି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ତୁମେ ପ୍ରିପେୟାର ହେବ। ମାନେ ଏଇଗୁଡ଼ାକ ପାଇଁ ତୁମର ମିନିମମ୍ କ୍ୱାଲିଫିକେସନ୍ ହେଉଛି ବିଏ। ତାପରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ ବି କରିପାରିବ, ଯେଉଁଟାକି ଏଠି ଯଦି ତୁମେ ବିଏ ବିଏଡ଼୍ କରୁଛ, ଏମିତି ଯଦି ଜେନେରାଲ ୱେରେ ଯାଉଛ, 3 years plus 2 years, 5 years। କିନ୍ତୁ ଯଦି ଇଣ୍ଟିଗ୍ରେଟେଡ୍ ୱେରେ ଯିବ, ତାହେଲେ ଏଠି 3 plus 2, 5 ଇୟର୍ସରୁ 4 ଇୟର୍ସ ହେଇଯିବ। ଯେଉଁଠି ତୁମେ ଏଇଟା mark basis, generally mark basis selection ହୁଏ ୟୁନିଭର୍ସିଟି ଗୁଡ଼ାକରେ। ମାର୍କ ବେସିସ୍ ଏଫ୍ଏମ୍ କି ଏମ୍ପିସି, ଏମିତି କ'ଣ କେଉଁ କଲେଜରେ ଥାଏ, ମାର୍କ ବେସିସ୍ ସିଲେକ୍ସନ୍ରେ ଇଣ୍ଟିଗ୍ରେଟେଡ୍ ବିଏଡ଼୍ କରନ୍ତି। ବା ଆମର ଥାଏ RIE, Regional Institute of Education, ଯେଉଁଠି ବି ଇଣ୍ଟିଗ୍ରେଟେଡ୍ ବିଏଡ଼୍ ବି ଆପ୍ଲାଏ କରିପାରିବ ଆଫ୍ଟର +2। ତାପରେ ଦେଖ, ଏ ବିଏ ପରେ ବହୁତ ସ୍କୋପ୍ ରହୁଛି। ବିଏଡ଼୍, ପ୍ଲେନ୍ ବିଏଡ଼୍ ବି କରିପାରିବ, ବିଏଡ଼୍ ଏଣ୍ଟ୍ରାନ୍ସ ଦେଇକି ବିଏଡ଼୍ କରିପାରିବ, ଯାହାଫଳରେ କି ତୁମେ ହାଇସ୍କୁଲ ଟିଚର ପାଇଁ ଏଲିଜିବୁଲ୍ ହେଇପାରିବ। Or Common PG Entrance Test, CPET, Common PG Entrance Test ଦ୍ୱାରା ତୁମେ ଏମ୍ଏ, ମାଷ୍ଟର ଡିଗ୍ରୀ ବା ପିଜି କରିପାରିବ। ତାପରେ କମ୍ପିଟେଟିଭ୍ ବିଏ ପାଇଁ, ବିଏ ପଢ଼ି ସାରିଲା ପରେ କମ୍ପିଟେଟିଭ୍ ଏକ୍ଜାମ୍ ବି ତୁମେ ଦେଇପାରିବ। ତାପରେ ଦେଖ, ଏମ୍ଏ ପରେ ଆହୁରି ସ୍କୋପ୍ ବଢ଼ିଯାଉଛି। ଏମ୍ଏ ପରେ ତୁମେ ଏମ୍ଫିଲ୍ କରିପାରିବ। ଏଇଟା ଏମ୍ଏଟା 2 ଇୟର୍ସ କୋର୍ସ ଥାଏ, ବିଏଡ଼୍ ବି 2 ଇୟର୍ସ ଥାଏ। ତାପରେ MPhil 1 years course, ଏଇଟା ୱାନ୍ ଇୟର୍ କୋର୍ସ। ତାପରେ ଏମ୍ଫିଲ୍ ନହେଲେ ତୁମେ NET GATE, sorry, NET qualify କରିକି ପିଏଚ୍ଡି ବି କରିପାରିବ। ଏଇ ଏମ୍ଫିଲ୍, ପିଏଚ୍ଡି ବା ଏମ୍ଏ ଏଗୁଡ଼ାକ ତୁମ ଲେକ୍ଚରସିପ୍ ପାଇଁ ଦରକାର। ମାନେ for lectureship you have to qualify MA or MPhil or PhD, ଗୋଟେ ହାଇସ୍କୁଲ ଟିଚର ପାଇଁ ତୁମେ ବିଏଡ଼୍ କ୍ୱାଲିଫାଏ କରିବା ଦରକାର। ଆଉ ଏବେ ବି ଆଉ ଗୋଟେ ଜବ୍ର ସ୍କୋପ୍ ରହୁଛି। ଏମ୍ଏ ପ୍ଲସ୍ ବିଏଡ଼୍ କରିଦେଲେ ତୁମେ you are eligible for PGT। PGT means post graduate teacher, post graduate teacher, ଯେଉଁଟାକି ତୁମେ ଯେଉଁ ଆମର NVS, KVS ବା ଓଡ଼ିଶା ଗଭର୍ଣ୍ଣମେଣ୍ଟରେ OAVS, ଏଇସବୁ ଜବ୍ ପାଇଁ ଏଲିଜିବୁଲ୍ ହେଇପାରିବ। ସୋ ସିମ୍ପଲି ତୁମେ ଏଇ ଯେଉଁ ବିଏ ପରେ ବହୁତ ସ୍କୋପ୍ ରହୁଛି, କିନ୍ତୁ ଜେନେରାଲି +3 ପରେ ବି ବହୁତ ସ୍କୋପ୍ ରହୁଛି, କିନ୍ତୁ +2 ପରେ ସିମ୍ପଲି ଓଟେଟ୍, ସିଟେଟ୍ ଦେଇକି ପ୍ରାଇମେରୀ ଟିଚର ପାଇଁ ଏଲିଜିବଲ୍ ହେଇପାରିବ।